ପନିକି ଧରି ବସିବି, ଆଉ କାହାର କେତେ ସାହସ ଅଛି ମୋ ଘର ଭିତରକୁ ପଶିକି ଦେଖାଅ। ଗେଟ୍ ତ ମୁଁ ଖୋଲିବିନି ଜମା, ମୋ ଘର ଗେଟ୍ ଭାଙ୍ଗିକି ଦେଖାଅ। ଦେଖନ୍ତୁ ଏହି ଲେଡି ଡନ୍କୁ, କ'ଣ ଚାଲିଛି ଏଠି? ଏହି ଲେଡି ଡନ୍ ଜଣକ କିଏ? ଯୁବତୀ ଜଣକ ଏଠାରେ ପୁଣି ପନିକି ଦେଖାଇଲେ, ଆଉ ତାହା ପୁଣି ପୋଲିସ ବାବୁଙ୍କୁ। ପୋଲିସକୁ ରୋକିବା ପାଇଁ ଯୁବତୀ ଜଣକ ଏଠାରେ ପନିକି ଉଠାଇଲେ। ତେବେ କାହିଁକି ଏଠାରେ ପୋଲିସ ମହିଳାଙ୍କୁ କବାଟ ଖୋଲିବାକୁ ଏତେ ବାଧ୍ୟ କରୁଛନ୍ତି? ଶୁଣନ୍ତୁ କ'ଣ କହୁଛନ୍ତି ଏଠାରେ ପୋଲିସ ବାବୁମାନେ, ଆଉ କ'ଣ କହୁଛନ୍ତି ମହିଳା ଜଣଙ୍କ। କବାଟ ଖୋଲିବାକୁ ନାରାଜ, କିଛି ବି ହେଇଯାଉ ମୁଁ କବାଟ ଖୋଲିବିନି। ପୋଲିସ ସହ ଯୁବତୀଙ୍କର ଚାଲିଲା ଜୋରସୋରରେ କଥା କଟାକଟି। ଏହି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଲବରସିଂ ଗାଁରେ। ମହିଳା ଜଣକ ହେଉଛନ୍ତି ଗାଁର ଭାନୁମତି ଶବର। ଏଠାରେ ଅବକାରୀ ଓ ପୋଲିସ ବିଭାଗ ପହଞ୍ଚିଲେ ମଦ ଚଢ଼ାଉରେ। ହେଲେ ଏଠାରେ ଯୁବତୀ ଜଣଙ୍କ କବାଟ ଖୋଲିବା ପାଇଁ ସମ୍ପୂର୍ଣ୍ଣ ନାରାଜ। ଆହୁରି ପୁଣି ପନିକି ଉଠାଇ ଏଭଳି ରୋକଠୋକ୍ ମନା କରିଦେଲେ। ପୋଲିସଙ୍କ ସହ କରିଲେ ପାଟିତୁଣ୍ଡ। ତେବେ ଏଠାରେ ଖବର ପାଇ ଅବକାରୀ ବିଭାଗର ଇନ୍ସପେକ୍ଟର ପ୍ରକାଶ କୁମାର ସାହୁଙ୍କ ନେତୃତ୍ୱରେ ଅବକାରୀ ବିଭାଗର ଦଳ ଓ 13 ଜଣ ଏପିଆର୍ ଫୋର୍ସକୁ ନେଇ ଲବରାସିଂ ଗାଁର ଭାନୁମତି ଶବରଙ୍କ ଘରେ ପୋଲିସ ଚଢ଼ାଉ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଭାନୁମତି ଘର ଭିତରୁ ଗ୍ରିଲ୍ ଗେଟ୍କୁ ତାଲା ପକାଇବା ସହ ଗୋଟାଏ ଧାରୁଆ ପନିକି ଧରି ବସି ରହିଲେ। ଏହା ସହିତ ପୋଲିସକୁ ଧମକ ଚମକ ଦେବା ସହ ଗେଟ୍ ପାଖରେ ଜଗି ରହିଲେ। ହଁ ଆଜ୍ଞା, ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ମହିଳା ଜଣଙ୍କ ଗେଟ୍ ପାଖରେ ପନିକି ଧରି ଠିଆ ହୋଇ ପାଟିତୁଣ୍ଡ କରୁଛନ୍ତି। ଅବକାରୀ ବିଭାଗ ଏବଂ ମହିଳାଙ୍କର ଏଭଳି ପାଟିତୁଣ୍ଡର ଦୃଶ୍ୟକୁ ମୋବାଇଲରେ କଏଦ କରି ଭାଇରାଲ କରାଯାଇଥିଲା। ତେବେ ଏହି ଘଟଣା ପରେ ଉକ୍ତ ସ୍ଥାନରୁ ଅବକାରୀ ବିଭାଗ ଭାନୁମତୀଙ୍କ ଘରେ ଚଢ଼ାଉ ନ କରି ବିଫଳ ହୋଇ ଫେରି ଆସିଛନ୍ତି। ତେବେ ଏହି ଲେଡି ଡନ୍ ମହିଳାଙ୍କ ଉପରେ ଅବକାରୀ ବିଭାଗର ଆଗକୁ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ରହିବ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.